ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ କିଭଳି ଭାବରେ ସମୁଦ୍ର ଅଶାନ୍ତ ହୋଇଛି, ଆମେ ସିଧାସଳଖ ଦେଖାଉଛୁ ଗ୍ରାଉଣ୍ଡ ଜିରୋରୁ। ଏ ହେଉଛି ପାରାଦୀପ ସମୁଦ୍ର ବେଳାଭୂମି। ପାରାଦୀପ ସମୁଦ୍ରରେ କେଉଁଭଳି ଭାବରେ ଢେଉ ଭାଙ୍ଗୁଛି ପାଣି ଏବଂ ଉଚ୍ଚା ଲହରୀ ଭାଙ୍ଗୁଛି, ଯାହା ଅଶାନ୍ତ ହୋଇ ଉଠିଛି ସମୁଦ୍ର। ବାରମ୍ବାର କହି ରଖୁଛୁ ଯେ ବାତ୍ୟା ୟାସ୍ ଆସିବାର ପୂର୍ବାନୁମାନ ଯେ ଆଉ କିଛି ଘଣ୍ଟା ପରେ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ଏହା ପୂର୍ବରୁ ପୁରା ଅଶାନ୍ତ ହୋଇପଡ଼ିଛି ସମୁଦ୍ର ଏବଂ କେଉଁଭଳି ଭାବରେ ସମୁଦ୍ରର ଜୁଆର ଭାଙ୍ଗୁଛି, ଯେଉଁଥିପାଇଁ କି ସମୁଦ୍ର ବେଳାଭୂମିକୁ ଆସିବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି, କଟକଣା ଜାରି କରାଯାଇଛି। ତା ସତ୍ତ୍ୱେ ରାଜ୍ୟ ସରକାର ଘୋଷଣା କରିଛନ୍ତି ସମସ୍ତଙ୍କୁ ସତର୍କ ରହିବା ପାଇଁ, ସଚେତନ ହେବା ପାଇଁ ଯେ ବାତ୍ୟା ୟାସ୍କୁ ସାମ୍ନା କରିବା ପାଇଁ। ତ ବାତ୍ୟା ୟାସ୍ର ଜିରୋ କାଜୁଆଲିଟି ଆଣିବା ପାଇଁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଏଥିପାଇଁ ପ୍ରଶାସନ ମଧ୍ୟ ସଦା।